ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଷ୍ଣୁ ପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତୟେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ ମହାପୁରାଣରେ ଆମେ ବର୍ତ୍ତମାନ ଆଲୋଚନା କରିବା ପଞ୍ଚମ ସ୍କନ୍ଦ। ପଞ୍ଚମ ସ୍କନ୍ଦରେ ବୃତ୍ତାସୁର ଚରିତ୍ର। ପୂର୍ବ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ଜଡ଼ଭରତ ମହାରାଜାଙ୍କର ଉପାଖ୍ୟାନ, କିନ୍ତୁ ବର୍ତ୍ତମାନ ଆମେ ଶ୍ରବଣ କରିବା ବୃତ୍ତାସୁର ଚରିତ୍ର। ଯେତେବେଳେ ଦେବରାଜ ଇନ୍ଦ୍ର ସମସ୍ତ ଦେବତାମାନଙ୍କୁ ନେଇ ଦେବସଭାରେ ନୃତ୍ୟରେ ଆନନ୍ଦ ନେଉଥିଲେ, ସେହି ସମୟରେ ଦେବଗୁରୁ ବୃହସ୍ପତି ଉପସ୍ଥିତ ଯାଇ ସେହି ସମୟରେ ପହଞ୍ଚିଲେ। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଛନ୍ତି, ଇନ୍ଦ୍ରଙ୍କ ସଭାରେ ଇନ୍ଦ୍ର ଦେଖୁଛନ୍ତି ମୁଁ ବର୍ତ୍ତମାନ ନୃତ୍ୟାଙ୍ଗନାଙ୍କର ନୃତ୍ୟରେ ଆନନ୍ଦ ନେଉଛି। ସେ ଦେବଗୁରୁ ବୃହସ୍ପତିଙ୍କୁ ଦେଖିକି ନ ଦେଖିଲା ଭଳି ଅଭିନୟ କରି ତାଙ୍କୁ ନ ଦେଖିକି ମୁଖ ଅନ୍ୟ ଦିଗକୁ କରିଦେଲେ। କିନ୍ତୁ ଏଇଠି ଗୁରୁଦେବଙ୍କ ପ୍ରତି ଅସମ୍ମାନ ହେଲା ଯେ ଗୁରୁଦେବ ଆସିଛନ୍ତି, କିନ୍ତୁ ରାଜା ନିଜ ରାଜପଦର ଅଭିମାନରେ ଗୁରୁଦେବଙ୍କୁ ମଧ୍ୟ ପ୍ରଣାମ କରିବା ଭୁଲିଗଲେ। ସେଇଠି ବୃହସ୍ପତିଙ୍କର ଅସନ୍ତୋଷ ବ୍ୟକ୍ତ ହୋଇ ଅଭିଶାପ ହେଲା ଯେ ଇନ୍ଦ୍ର, ତୁମେ ଶ୍ରୀହୀନ ହେଇଯିବ। ଯେତେବେଳେ ଇନ୍ଦ୍ର ଶ୍ରୀହୀନ ହେଇଗଲେ, ସ୍ୱର୍ଗ ଉପରେ ଅସୁରମାନଙ୍କର ଆଧିପତ୍ୟ ହେଇଗଲା ଏବଂ ଅସୁରମାନଙ୍କର ଯେତେବେଳେ ଆଧିପତ୍ୟ ହେଲା, ସେଇ ଅସୁରମାନଙ୍କୁ ଆଧିପତ୍ୟକୁ ଦୂରୀଭୂତ କରିବା ପାଇଁ ଇନ୍ଦ୍ର କ'ଣ କଲେ? ତ୍ୱଷ୍ଟା ଋଷିଙ୍କ ପାଖକୁ ଆସିକିରି ଏକ ବିଶାଳ ଯଜ୍ଞ କଲେ। ଯଜ୍ଞ କରିକିରି ସେ ଯଜ୍ଞରୁ ନାରାୟଣ କବଚ ପ୍ରାପ୍ତ କଲେ। ନାରାୟଣ କବଚକୁ ପ୍ରାପ୍ତ କରି ସଦାସର୍ବଦା ନାରାୟଣ କବଚ ଦ୍ୱାରା ନିଜକୁ ନିଜେ ସୁରକ୍ଷିତ ଭାବରେ ରହିପାରିଲେ। କିନ୍ତୁ ସେ ଜାଣିପାରିଲେ ତ୍ୱଷ୍ଟା ଋଷିଙ୍କର ପୁତ୍ର ବିଶ୍ୱରୂପ, ତାଙ୍କର ମାତା ହେଉଛନ୍ତି ଅସୁର, ପିତା ହେଉଛନ୍ତି ଦେବ। କିନ୍ତୁ ସେ ମାତାଙ୍କ ସପକ୍ଷରେ ମନ୍ତ୍ର ଉଚ୍ଚାରଣ କଲେ। ଯେତେବେଳେ ସେଇଠି ଇନ୍ଦ୍ର ତାଙ୍କର ବିଶ୍ୱରୂପକୁ ହତ୍ୟା କରିଛନ୍ତି, ବିଶ୍ୱରୂପକୁ ଯେତେବେଳେ ମାରିଦେଲେ, ଯେହେତୁ ବ୍ରାହ୍ମଣ ଥିଲେ ତାଙ୍କୁ ବ୍ରହ୍ମହତ୍ୟା ଲାଗୁ ହେଲା। ବ୍ରହ୍ମହତ୍ୟା ଲାଗୁ ହେବାରୁ ସେ ବ୍ରହ୍ମହତ୍ୟା ଇନ୍ଦ୍ରଙ୍କୁ ମଧ୍ୟ ଛାଡ଼ିନି। ଇନ୍ଦ୍ର ସେ ବ୍ରହ୍ମହତ୍ୟାକୁ ଚାରୋଟି ଭାଗରେ ବିଭାଗ ବଣ୍ଟନ କଲେ। ଚାରୋଟି ଭାଗରେ ଯେତେବେଳେ ବିଭାଗ ବଣ୍ଟନ କଲେ, ସେ ବ୍ରହ୍ମହତ୍ୟାକୁ ପ୍ରଥମ ନଦୀକୁ ମଧ୍ୟ ବ୍ରହ୍ମହତ୍ୟା ପ୍ରଦାନ କଲେ 25% ଏବଂ ଅନ୍ୟ 25% ଭୂମିକୁ ବ୍ରହ୍ମହତ୍ୟା ପ୍ରଦାନ କଲେ ଏବଂ ବୃକ୍ଷଙ୍କୁ ପ୍ରଦାନ କଲେ ଏବଂ ନାରୀମାନଙ୍କୁ ବ୍ରହ୍ମହତ୍ୟା ପ୍ରଦାନ କଲେ। ଏହିଭଳି ଭାବରେ ବ୍ରହ୍ମହତ୍ୟା ବଣ୍ଟନ କରିବା ପରେ ଇନ୍ଦ୍ର ପୁନଃ ଯେତେବେଳେ ଯଜ୍ଞ କରିବାକୁ ଯାଆନ୍ତି, ତ୍ୱଷ୍ଟା ଋଷି ଯେତେବେଳେ ଯଜ୍ଞ କରୁଛନ୍ତି, ସେଇ ଯଜ୍ଞରେ ତ୍ୱଷ୍ଟା ଋଷିଙ୍କର ଏହି ମନ୍ତବ୍ୟ ଯେ ଏକ ବିଶାଳକାୟ ଜନ୍ମ ନେବ ପୁତ୍ର, ସେ ଇନ୍ଦ୍ରକୁ ବଧ କରିବ। କିନ୍ତୁ ମନ୍ତ୍ରର ଉଚ୍ଚାରଣରେ ବ୍ୟତିକ୍ରମ ହେବାରୁ ସେ ଇନ୍ଦ୍ରଙ୍କୁ ବଧ କରିବା ପରିବର୍ତ୍ତେ ଇନ୍ଦ୍ରଙ୍କ ଦ୍ୱାରା ବଧ ହେବା ପାଇଁ ଏକ ବିଶାଳକାୟ ରାକ୍ଷସ ଜନ୍ମ ନେଲା। ସେ ରାକ୍ଷସ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୃତ୍ତାସୁର। ସେ ବୃତ୍ତାସୁର ରାକ୍ଷସ ଜନ୍ମ ନେଲେ। କହୁଛନ୍ତି ଏଇ ବୃତ୍ତାସୁରଙ୍କର ପୂର୍ବଜନ୍ମ ଯେଉଁ ସମୟରେ ଚିତ୍ରକେତୁ ରାଜା ଯାଇଥିଲେ ଦେବଦେବ ମହାଦେବଙ୍କ ପାଖକୁ ସତ୍ସଙ୍ଗ କରିବା ପାଇଁ, ସେହି ସମୟରେ ମହାଦେବ ତାଙ୍କ ପାଖରେ ପତ୍ନୀ ପାର୍ବତୀଙ୍କୁ ବସାଇ ସତ୍ସଙ୍ଗ କରୁଛନ୍ତି। ସେହି ସମୟରେ ଚିତ୍ରକେତୁ ରାଜା ମହାଦେବଙ୍କୁ ଦେଖି ହସିଦେଲେ, କିନ୍ତୁ ପାର୍ବତୀ ଅଭିଶାପ ଦେଲେ, କହିଲେ ଦେବଦେବ ମହାଦେବଙ୍କ ପ୍ରତି ସନ୍ଦେହ ତୁମର?
ଯା, ତୁମେ ରାକ୍ଷସ ଯୋନି ପ୍ରାପ୍ତ ହେଇଯାଅ। ସେଇ ଚିତ୍ରକେତୁ ରାଜା ଆଜି ବୃତ୍ତାସୁର ମହାରାଜ ହେଇଛନ୍ତି। ସେଇ ବୃତ୍ତାସୁର ବିଶାଳ ରାକ୍ଷସ, ସେ ତ୍ରିଭୁବନ ବିଜୟ କରି ଇନ୍ଦ୍ରପଦ ମଧ୍ୟ ଅଧିକାର କଲେ। ଇନ୍ଦ୍ରଦେବ ତାଙ୍କ ସହିତ ଲଢ଼ିବା ପାଇଁ ବଜ୍ରର ବହୁତ ପ୍ରୟୋଗ କରିଲେ, କିନ୍ତୁ ବଜ୍ର ପ୍ରୟୋଗ କରିବା ସଦୃଶେ ମଧ୍ୟ ଇନ୍ଦ୍ର ତାଙ୍କୁ ପରାସ୍ତ କରିପାରୁନାହାନ୍ତି। ଏହିଭଳି ଅନେକ ଦିନ ଯୁଦ୍ଧ ଚାଲିଲା ଦେବରାଜ ଇନ୍ଦ୍ରଙ୍କ ସହିତ ବୃତ୍ତାସୁରଙ୍କର। ଶେଷରେ ଦେବତାମାନେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ସେ ହେଉଛନ୍ତି ଜଣେ ଋଷିପୁତ୍ର, ସେ ଜଣେ ଋଷି ଥିଲେ ପୂର୍ବଜନ୍ମରେ, ଆଉ ତାଙ୍କୁ ମାରିବା ପାଇଁ କୌଣସି ଏକ ଋଷିଙ୍କର ଅସ୍ଥିରେ ଅସ୍ତ୍ର ଯଦି ହୁଏ ତାହେଲେ ସେ ମୃତ୍ୟୁବରଣ କରିବେ। ଆଉ ତାଙ୍କୁ ମାରିବା ପାଇଁ ସମସ୍ତ ଦେବତାମାନେ ଭଗବାନଙ୍କ ଆଦେଶରେ ଦଧୀଚି ଋଷିଙ୍କ ପାଖକୁ ଗଲେ। ଦଧୀଚି ଋଷିଙ୍କୁ ଯାଇକି ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଆମକୁ କୃପା କରନ୍ତୁ, ସ୍ୱର୍ଗ ଉପରେ ସଙ୍କଟ ଆସିଛି, ଆପଣ ଆମକୁ ଦୟା କରନ୍ତୁ। ସେହି ସମୟରେ ଦଧୀଚି ଋଷି ଦେଖୁଛନ୍ତି ମୋ ସାମ୍ନାରେ ଦେବତାମାନେ ଆଜି ଭିକ୍ଷା ମାଗୁଛନ୍ତି, ଦେବତାମାନେ ହାତ ଯୋଡ଼ି ଭିକ୍ଷା ମାଗୁଛନ୍ତି, ତାଙ୍କ ସହିତ ଦେବରାଜ ଇନ୍ଦ୍ର ମଧ୍ୟ ଆସିଛନ୍ତି। କହିଲେ, ଠିକ୍ ଅଛି, ଆପଣମାନେ କ'ଣ ମାଗୁଛନ୍ତି କୁହନ୍ତୁ, ମୁଁ ତାହା ପ୍ରଦାନ କରିବି। ଦଧୀଚି ଋଷିଙ୍କୁ ଦେବତାମାନେ କହୁଛନ୍ତି, ଆପଣଙ୍କର ଅସ୍ଥି ଦେଲେ ଆମେ ଅସ୍ତ୍ର ବନେଇବୁ, ଯେଉଁ ଅସ୍ତ୍ରରେ ବୃତ୍ରାସୁର ମରିବ। ଦଧୀଚି ଋଷି କହିଲେ, ତାହେଲେ ତ ମୋତେ ମରିବାକୁ ପଡ଼ିବ। କହିଲେ, ତାହା ନିଶ୍ଚିତ। ଏଠି ଭଗବାନଙ୍କର ଇଚ୍ଛା ଭାବି ଦଧୀଚି ଋଷି ମଧ୍ୟ ନିଜର ଶରୀରଟିକୁ ଦାନ କରିଦେଲେ, କାହିଁକିନା ସ୍ୱର୍ଗ ଉପର ବିପଦ ଟଳିଯିବା ପାଇଁ। ଦଧୀଚି ଋଷିଙ୍କର ଅସ୍ଥିକୁ ଆଣି ଅସ୍ତ୍ର କଲେ। ଇନ୍ଦ୍ର ବଜ୍ର ରୂପରେ ତିଆରି କଲେ ଅସ୍ତ୍ର। ଏବଂ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆସି ଉପସ୍ଥିତ ହୋଇଛନ୍ତି ବୃତ୍ରାସୁର, ବୃତ୍ରାସୁର ଦେଖୁଛନ୍ତି ଯେଉଁ ପ୍ରଭୁଙ୍କୁ ମୁଁ ଆରାଧନା କରୁଛି ସେଇ ପ୍ରଭୁଙ୍କର ଇଚ୍ଛା ଯେ ଏକ ଋଷିଙ୍କର ଅସ୍ଥିରୁ ଅସ୍ତ୍ର, ସେ ଋଷିଙ୍କର ଅସ୍ଥିରେ ଯେଉଁ ଅସ୍ତ୍ର ତିଆରି ହେଇଥିଲା ସେ ତାଙ୍କୁ ପ୍ରଣାମ କଲେ। କହିଲେ, ଯଦି ଋଷି ଯଦି ଚାହୁଁଛନ୍ତି ମୋର ଏଇ ରାକ୍ଷସ ପ୍ରବୃତ୍ତିକୁ ମାରିବା ପାଇଁ, ତାହେଲେ ମୁଁ ନିଜେ ମରିବି। ଏବଂ ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି କହିଲେ, ତୁମର ଏତେ ଶକ୍ତି ନାହିଁ ଯେ ତୁମେ ମାରିବା ପାଇଁ, ମୁଁ ଆଜି ଋଷିଙ୍କର ଶରୀରର ଅସ୍ଥିକୁ ମୁଁ ସମ୍ମାନ ଦେଉଛି, ଭଗବାନ ଆଦେଶକୁ ମୁଁ ସମ୍ମାନ ଦେଉଛି। ସେଇ ଯୁଦ୍ଧ କ୍ଷେତ୍ରରେ ରହି ବୃତ୍ରାସୁର ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି ଚାରୋଟି ସୁନ୍ଦର ଶ୍ଲୋକ ମାଧ୍ୟମରେ। ଦେବରାଜ ଇନ୍ଦ୍ର ସମ୍ପୂର୍ଣ୍ଣ ଯୁଦ୍ଧଭୂମି ଆଜି ଉପସ୍ଥିତ, ସମସ୍ତେ ଦେଖୁଛନ୍ତି ବୃତ୍ରାସୁର ଯୁଦ୍ଧଭୂମିରେ ବସି ସ୍ତୁତି କରୁଛନ୍ତି। କହୁଛନ୍ତି, ଅହಂ ହରେ ତବ ପାଦୈକ ମୂଳಂ ଦାସାନୁଦାସ ଭବିତାସ୍ମି ଭୂୟ ମାନସ୍ମରେତ ସୁପତେ ଗୁଣାସ୍ତେ ଗୁଣିତ ବା କର୍ମ କରୋତୁ କାୟ। ହେ ପ୍ରଭୁ, ମୁଁ ଆପଣଙ୍କର ପ୍ରିୟ ଭକ୍ତ। ଅହಂ ହରେ ତବ ପାଦୈକ ମୂଳ, ମୁଁ ଆପଣଙ୍କର ପାଦର ଦାସାନୁଦାସ, ଆପଣ ମୋତେ କୃପା କରନ୍ତୁ, କାହିଁକିନା ଆପଣ କୃପା ନ କଲେ ମୁଁ ଏ ସଂସାରରେ ବଞ୍ଚିପାରିବିନି। ମୁଁ ଏ ଇନ୍ଦ୍ରର ବଜ୍ରକୁ ଭୟ କରିନି ପ୍ରଭୁ, କିନ୍ତୁ ଆପଣଙ୍କ କୃପାଟି ମୋତେ ଦରକାର। ମୁଁ ଆପଣଙ୍କୁ କୃପା ମାଗୁଛି ଯେ ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, ଆପଣ ଭାବିଦେବେନି ଯେ ମୁଁ ଆପଣଙ୍କୁ କୌଣସି ପଦପଦବୀ ମାଗୁଛି। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ କୌଣସି ପଦପଦବୀ ମାଗୁନି। ନନାକ ପୃଷ୍ଠମ ନଚପାରମେଷ୍ଠ୍ୟମ, ମୁଁ ନାକ ପୃଷ୍ଠ ଅର୍ଥାତ୍ ବ୍ରହ୍ମଲୋକ ମଧ୍ୟ ମାଗୁନି ଆପଣଙ୍କ ପାଖରୁ। ପାରମଷ୍ଠ ସମ୍ପୂର୍ଣ୍ଣ ସର୍ବଭୌମର ମାଲିକ ମୁଁ ହେବା ପାଇଁ ମାଗୁନି। ନ ରସାଧିପତ୍ୟମ, ମୁଁ ରସାତଳର ମାଲିକ ହେବା ପାଇଁ ମାଗୁନି। ନ ଯୋଗ ସିଦ୍ଧି ଅପୁନର୍ଭବମ୍ବା, ମୁଁ ଯୋଗ ସିଦ୍ଧି ମଧ୍ୟ ଆପଣଙ୍କୁ ମାଗୁନି। ସମଞ୍ଜସ ତ୍ୱାମ ବିରହଚ୍ଛ କାଙ୍କେ, ତୁମର ସହିତ ମୋର ସଦାସର୍ବଦା ସମ୍ପର୍କ ରହୁ ହେ ଜଗଦୀଶ୍ୱର। ମୁଁ ତୁମ ବିରହରେ ସଦାସର୍ବଦା ତୁମ ପାଇଁ ମୋର ବ୍ୟାକୁଳତା ରହୁ, ତୁମ ପାଇଁ ମୋର କ୍ରନ୍ଦନୀୟତା ରହୁ, ଏହିଭଳି ଭାବରେ ମୁଁ ଆପଣଙ୍କୁ ମାଗୁଛି। କିଭଳି ନା ଅଜାତ ପକ୍ଷାଇବ ମାତରମ ଖଗା, କିଭଳି ବିରହ ତୁମ ସହିତ ମୋର? ଗୋଟେ ଶିଶୁ ଶାବକ ଜନ୍ମ ଦେଇ ସେଇ କ୍ରୋଡ଼ରେ ପକ୍ଷୀ ଦୁଇଟିକୁ ଛାଡ଼ି ଦେଇ ଯାଇଛି ନୂତନ ଶିଶୁକୁ, ମା ପକ୍ଷୀଟି ଉଡ଼ି ଯାଇଛି, ଶିଶୁ ଛୁଆମାନେ ଯେଭଳି ତାଙ୍କ ମାଆଙ୍କୁ ଅପେକ୍ଷା କରିଥାନ୍ତି। ହେ ପ୍ରଭୁ, ହେ ଜଗଦୀଶ୍ୱର, ମୁଁ ମଧ୍ୟ ଆପଣଙ୍କୁ ଏହି ପ୍ରାର୍ଥନା କରୁଛି, ଆପଣଙ୍କୁ ମୋ ଭିତରେ ଏ ବିରହତା ରହୁ। କହିଲେ ଆଠୁ ଅଧିକ ସ୍ତନ୍ୟମ ଯଥାବଶ୍ଚ ତରା କ୍ଷୁଧାର୍ଥା, ଛୋଟିଆ ବାଛୁରୀଟିଏ ଜନ୍ମ ନେଇଛି, ମା ଯେତେବେଳେ ତା ପାଖରେ ରହିଛି, ସେ ମାଆକୁ ଦେଖିଲେ ମା ଯେମିତି ତାକୁ ଚାଟି ଦିଏ, ସେ ବାଛୁରୀଟି ଯେତେବେଳେ ସ୍ତନ୍ୟରେ ଦୁଗ୍ଧପାନ କଲେ ଯେଉଁ ଆନନ୍ଦ ପାଏ, ମୁଁ ଆପଣଙ୍କ ପାଖରେ ସେଇଭଳି ଭକ୍ତ ହେବାକୁ ଚାହେଁ ପ୍ରଭୁ। ପ୍ରିୟମ ପ୍ରିୟେବ ବିଷିତମ ବିଷନ୍ନା, ନୂତନ ନବବିବାହିତ ପତ୍ନୀ ଯେତେବେଳେ ପତି ବାହାରକୁ ଚାଲିଯାଆନ୍ତି, ପ୍ରତ୍ୟେକ ଦିନ ସେ ଗଣୁଥାନ୍ତି ମୁଁ କିଭଳି ଭାବରେ ମୋ ପତ୍ନୀ ପତିଙ୍କ ସହିତ ମିଶିବି। ପତିଙ୍କ ଅପେକ୍ଷାରେ ସେ ପ୍ରତ୍ୟେକ ଦିନଟି ଅନେକ ଦୁଃଖରେ ବିତାଏ। ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ମଧ୍ୟ ସେଇଭଳି ପ୍ରାର୍ଥନା କରୁଛି, ମୋର ଆପଣଙ୍କ ପ୍ରତି ସେଇଭଳି ବିରହ ରହୁ, ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଆପଣଙ୍କ ସ୍ମରଣ ବ୍ୟତୀତ ଯେମିତି ନ କଟୁ। ମନୋର ବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାମ, ମୋର ମନ ସେଇଭଳି ରହୁ ପ୍ରଭୁ, ପ୍ରତ୍ୟେକ ମୁହୂର୍ତ୍ତ ଏକ ବିରହିଣୀ ବିରହର ସହିତ ଯେଭଳି ମିଳନ ପାଇଁ ସଦାସର୍ବଦା ଚେଷ୍ଟିତ, ସଦାସର୍ବଦା ଆକାଂକ୍ଷିତ, ମୋର ସେଇଭଳି ଆପଣଙ୍କ ପାଇଁ ହିଁ ସମୟଟି ଯାଉ। ମମ ତାପରେ କହୁଛନ୍ତି କିଭଳି ନା ମୁଁ ଚାହୁଁଛି ଆପଣମାନଙ୍କର ଭକ୍ତମାନଙ୍କ ସହିତ ମୋର ସମୟଟି ଯାଉ। ସଂସାରରେ ତ କୋଟି କୋଟି ପ୍ରାଣୀ ଜନ୍ମ ନିଅନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କର ଭକ୍ତ ମୁଁ ସେମାନଙ୍କ ସଙ୍ଗରେ ରହିବାକୁ ଚାହେଁ। ମମ ତମଶ୍ଲୋକ ଜନେଷୁ ସଖ୍ୟମ ସଂସାର ଚକ୍ରେ ଭ୍ରମତ ସ୍ୱକର୍ମଭି ତନ୍ମାୟ ଆତ୍ମାତ୍ମଜଦାର ଗେହେ ସ୍ୱାସକ୍ତ ଚିତସ୍ୟ ନନାଥ ଭୂୟାମ। କହୁଛନ୍ତି ମମ ତମଶ୍ଲୋକ ଜନେଷୁ ସକ୍ଷମ, ଅର୍ଥାତ୍ ଆପଣଙ୍କର ଭକ୍ତ ସଂସାରରେ ଯେଉଁମାନେ ରହିଛନ୍ତି ମୁଁ ସେମାନଙ୍କ ସଙ୍ଗରେ ମୋର ପ୍ରତ୍ୟେକ ମୁହୂର୍ତ୍ତଟି ବିତେଇବାକୁ ଚାହେଁ। କାହିଁକିନା ଆପଣଙ୍କ ଭକ୍ତ ସଙ୍ଗ ବ୍ୟତୀତ ମୁଁ ଏ ସଂସାର ରହିବାକୁ ଚାହେଁ ନାହିଁ। ଏ ସଂସାର ଚକ୍ରରେ ମୁଁ ଭ୍ରମଣ କରେ, ଯେକୌଣସି ଯୋନିକି ମୁଁ ଚାଲିଯାଏ, ଯେକୌଣସି ଶରୀର ପ୍ରାପ୍ତ କରେ, କିନ୍ତୁ ଆପଣଙ୍କ ଭକ୍ତ ସଙ୍ଗରେ ରହିବାକୁ ଚେଷ୍ଟା କରେ ପ୍ରଭୁ। ଭ୍ରମତ ସ୍ୱାସକ୍ତ ଚିତସ୍ୟ ନନାଥ ଭୂୟାତ, ଆପଣଙ୍କର ଭକ୍ତମାନଙ୍କ ସଙ୍ଗରେ ମୁଁ ସଦାସର୍ବଦା ରହିବାକୁ ଚାହେଁ। ଏହିଭଳି ସ୍ତୁତି ଯୁଦ୍ଧ କ୍ଷେତ୍ରରେ ବୃତ୍ରାସୁର କରୁଛନ୍ତି। ଦେବରାଜ ଇନ୍ଦ୍ର ଦେଖୁଛନ୍ତି ଏ ତ ଭଗବାନଙ୍କର ପ୍ରିୟ ଭକ୍ତ, ସିଏ ଅସ୍ତ୍ର ମାରିବା ଭୁଲିଗଲେ। ସେହି ସମୟରେ ଭଗବାନ ପ୍ରକଟ ହେଇ କହିଲେ, ବୃତ୍ରାସୁର କହୁଛନ୍ତି ପ୍ରଭୁ, ଯେତେବେଳେ ଭଗବାନ ପ୍ରକଟ ହେଇଛନ୍ତି ସେଇଠି ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଭଗବାନ ମୋତେ କୃପା କରନ୍ତୁ, ଏ ଅସୁର ଯୋନିରୁ ମୁକ୍ତି ଦିଅନ୍ତୁ। ସେହି ସମୟରେ ଦେବରାଜ ଇନ୍ଦ୍ରଙ୍କୁ ଭଗବାନ କହିଲେ, ତୁମେ ଦଧିଚୀଙ୍କର ଅସ୍ଥି ପ୍ରୟୋଗ କର, ଅସୁର ଯୋନିରୁ ତାକୁ ମୁକ୍ତ ଦିଅ। ଅସୁର ଯୋନିରୁ ମୁକ୍ତ ହେଇ ଆଜି ବୃତ୍ରାସୁର ଭଗବତ ଧାମ ଭଗବାନଙ୍କର ପ୍ରିୟ ପାର୍ଷଦ ରୂପରେ ପରିଣତ ହେଲେ। ଅସୁର ହୋଇ ମଧ୍ୟ ଭଗବାନଙ୍କର ପ୍ରିୟ ଭକ୍ତ। ଏ ହେଉଛି ଭକ୍ତିର ମାହାତ୍ମ୍ୟ। ଯେକୌଣସି ଜନ୍ମ ଆମେ ପାଇଲେ ମଧ୍ୟ ଆମର ଏହି ଭାବନାଟି ରହିବା ଦରକାର ଯେ ଆମେ ଭଗବାନଙ୍କର ପାଇଁ ସେବା କ'ଣ କରିପାରୁଛେ, ଭଗବାନଙ୍କ ପାଇଁ ଆମେ ସମୟ କ'ଣ ଦେଇପାରୁଛେ। ତ ଆମକୁ ମନୁଷ୍ୟ ଜନ୍ମ ମିଳୁ କି ପଶୁ ପକ୍ଷୀ ଯେକୌଣସି ଜନ୍ମ ମିଳୁ, ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ସେତୁବନ୍ଧ କାର୍ଯ୍ୟ କରୁଥିଲେ, ସେ ସମୟରେ ହନୁମାନ ବାନର ସେନାମାନେ ମଧ୍ୟ ବହୁତ ବଡ଼ ବଡ଼ ଶିଳା ଆଣି ସେ ସେତୁରେ ପକାଇଥିଲେ। ଜାମ୍ବବାନ, ହନୁମାନ, ଅନେକ ବାନର, କିନ୍ତୁ ହେଲେ ମଧ୍ୟ ଗୁଣ୍ଡୁଚି ମୂଷାଟି ତାର ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ଜଳରେ ଯାଇ ବୁଡ଼ି ଯାଉଥାଏ ଏବଂ ଆସି ଧୂଳି ଉପରେ ଗଡ଼ିକିରି ଟିକେ ଧୂଳି ମଧ୍ୟ ସେ ସେତୁରେ ପକାଇ ଦେଉଥାଏ। ଯେ ପ୍ରଭୁଙ୍କର କାର୍ଯ୍ୟରେ ମୁଁ ତ କିଛି ସମୟ ଦେଇପାରିଲି, ପ୍ରଭୁଙ୍କର ସେବାରେ ତ ମୁଁ କିଛି ନିଜକୁ ନିୟୋଜିତ କରିପାରିଲି। ଭଗବାନ ଚାହାନ୍ତି ତୁମେ ଯାହା କରୁଛ କର, ତୁମକୁ ମୁଁ ମନୁଷ୍ୟ ଜନ୍ମ ଦେଇ ଛାଡ଼ିଛି, ଯେଉଁ ଜନ୍ମ କି ଅତ୍ୟନ୍ତ ଦୁର୍ଲଭ ମନୁଷ୍ୟ ଜନ୍ମ ଦେହିନାମ କ୍ଷଣ ଭଙ୍ଗୁର, ଏଇ ଦୁର୍ଲଭ ମନୁଷ୍ୟ ଜନ୍ମ ତୁମେ ପାଇଛ, କିନ୍ତୁ ଏଇ ଦୁର୍ଲଭ ମନୁଷ୍ୟ ଜନ୍ମ ତୁମେ ମୋତେ କ'ଣ ଦେଇଛ?
ଭଗବାନଙ୍କୁ ଯଦି ଆମେ ଏ ଦୁର୍ଲଭ ମନୁଷ୍ୟ ଜନ୍ମରେ କିଛି ଦେଇପାରିଲେନି, ତାହେଲେ ଏ ଜୀବନଟି ଆମ ପାଇଁ ବୃଥା, ଏ ଜୀବନର ମୂଲ୍ୟ କିଛି ନାହିଁ। ସେଥିପାଇଁ ଆମେମାନେ ଭାଗବତ ମାଧ୍ୟମରେ, ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତର ଭାବ ଭାଗବତ କଥା ଆମେ ଶ୍ରବଣ କଲେ ଯେ ଏଇ ବୃତ୍ତାସୁର ଚରିତ୍ର। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।